ସୁସ୍ମିତା ମିଞ୍ଜ ସହ ଏଏସଆଇ ଏଲିଶ ନାରମି ଲୁଗୁନଙ୍କ ମୃତ୍ୟୁର ନ୍ୟାୟ ଦାବିରେ ରାଜରାସ୍ତାରେ ଶହ ଶହ ଆଦିବାସୀ। ଜଷ୍ଟିସ୍ ଫର୍ ସୁସ୍ମିତା ଏବଂ ଜଷ୍ଟିସ୍ ଫର୍ ଏଲିସ୍ ସ୍ୱରରେ କମ୍ପିଲା ରାଉରକେଲା ସହର। ରାଜ୍ୟ ସରକାର ଏବଂ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ବ୍ୟାପକ ବିରୋଧ। ଆଦିବାସୀ ନେତା ଜର୍ଜଙ୍କ ଅଧ୍ୟକ୍ଷତାରେ ନ୍ୟାୟ ଦାବି ନେଇ ରାଜରାସ୍ତାରେ ଶହ ଶହ ଆଦିବାସୀ ପୁରୁଷ ଓ ମହିଳା। ଗୋଟିଏ ପଟେ ମହିଳା ଏସ୍ଆଇ ଅଲିସ୍ ଲୁଗୁନଙ୍କ ନ୍ୟାୟ ଦାବିରେ ଉଦିତନଗର ଥାନା ପରିବାର ଲୋକେ ଘେରାଉ କରିଥିବା ବେଳେ ଅନ୍ୟପଟେ ଆସିଷ୍ଟାଣ୍ଟ କଲେକ୍ଟର ଏବଂ ମହିଳା ଏସ୍ଆଇଙ୍କୁ ନ୍ୟାୟ ଦାବିରେ ବିଶାଳ ବିରୋଧ କରିଛନ୍ତି ଶହ ଶହ ଆଦିବାସୀମାନେ। ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ନେତା ଜର୍ଜଙ୍କ ଆହ୍ୱାନରେ ଶହ ଶହ ଆଦିବାସୀ ଏକ ହୋଇ ନ୍ୟାୟ ଦାବି କରିଛନ୍ତି। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ଏବଂ ଏଏସଆଇ ଅଲିସ୍ ଲୁଗୁନଙ୍କ ନ୍ୟାୟ ଦାବିରେ ଆଜି ଥରହର ରାଉରକେଲା ସହର। ଏକାଠି ହେଲେ ଶହ ଶହ ଆଦିବାସୀ ଲୋକେ। ରାଜରାସ୍ତାରେ ହଜାର ହଜାର ଆଦିବାସୀ ଏକାଠି ହୋଇ ବିଶାଳ ବିକ୍ଷୋଭ ପ୍ରଦର୍ଶନ ସହ ରାଜ୍ୟ ସରକାର ଏବଂ ଜିଲ୍ଲା ଏବଂ ରାଉରକେଲା ପ୍ରଶାସନ ବିରୋଧରେ ଗର୍ଜିଛନ୍ତି। ଆଦିବାସୀ ମହିଳା କେଉଁଥିପାଇଁ ଜିଲ୍ଲାରେ ଅସୁରକ୍ଷିତ ଅଛନ୍ତି ବୋଲି କହି ବିଶାଳ ବିରୋଧ ପ୍ରଦର୍ଶନ କରିଛନ୍ତି। ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଆଜି ଏକାଠି ହୋଇ ଦୁଇ ଆଦିବାସୀ ମହିଳାଙ୍କୁ ନ୍ୟାୟ ଦାବିରେ ଥରହର ହୋଇଯାଇଛି ରାଉରକେଲା ସହର। ଛୋଟରୁ ନେଇ ବଡ଼ ସମସ୍ତଙ୍କ ପାଟିରେ ଗୋଟିଏ କଥା, ସୁସ୍ମିତା ଏବଂ ଅଲିସ୍ ଲୁଗୁନଙ୍କ ନ୍ୟାୟ ମିଳୁ। କିଏ ବ୍ୟାନର ଧରି ତ ଆଉ କିଏ ପ୍ଲାକାର୍ଡ ଧରି, ଆଉ କିଏ ସ୍ଲୋଗାନ ଦେଇ ନ୍ୟାୟ ମାଗୁଛନ୍ତି। ତେବେ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ଆଦିବାସୀମାନଙ୍କ ବିରୋଧକୁ ନେଇ କଡ଼ା ପ୍ରସ୍ତୁତି କରାଯାଇଥିଲା। ଏହାସହ ରାଉରକେଲା ଉଦିତନଗର ଥାନା ଘେରାଉ କରିଛନ୍ତି ମୃତ ମହିଳା ଏସ୍ଆଇ ଅଲିସ୍ ଲୁଗୁନଙ୍କ ପରିବାର ଲୋକେ। ବସ୍ କାର୍ ଦୁର୍ଘଟଣାରେ ଉତ୍ତେଜନା ସ୍ଥିତି କାବୁ କରିବା ପାଇଁ ସେଠାକୁ ଯାଇଥିବା ବେଳେ କିଛି ଲୋକେ ସେଠାରେ ମହିଳା ଏସ୍ଆଇଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ସେଠାରେ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ହଠାତ୍ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ପରିବାର ଲୋକେ ଦାବି କରୁଛନ୍ତି ଯେ ଦୁଇ ହୋମଗାର୍ଡ ତାଙ୍କ ସହ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, କିନ୍ତୁ ତାଙ୍କୁ ରକ୍ଷା କରିନଥିଲେ ଏବଂ ଥାନାକୁ ଆସି ମିଛ ବୟାନ ଦେଇଥିଲେ। ସେମାନଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ମୁଖ୍ୟ ଦୋଷୀକୁ ଗିରଫ କରାଯାଉ। ପୋଲିସ ମଧ୍ୟ ଏସ୍ଆଇ ହତ୍ୟା ମାମଲାରେ ଦୁଇ ଜଣଙ୍କୁ, ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କୁ ଗିରଫ କରିଛି ଏବଂ 307 ସହ 395 ଆଇପିସି ଧାରାରେ ଗିରଫ କରାଯାଇଛି। ଏତିକିରେ ହେବ ନାହିଁ, ଭିଡିଓରେ ଥିବା ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି 302 ଅନୁଯାୟୀ ଗିରଫ କରିବାକୁ ଦାବି କରାଯାଇଛି ଏବଂ ଏହି ସମସ୍ତ ଦାବି ନ ପୂରଣ ହେବା ଯାଏଁ ଏଭଳି ଭାବେ ଧାରଣା ଜାରି ରହିବ ବୋଲି କହିଛନ୍ତି ପରିବାର ଲୋକେ। ଖାଲି ସେତିକି ନୁହଁ, ଏହା ସହ ଏଏସ୍ଆଇ ଏଲିସ୍ ଲୁଗୁନଙ୍କ ଦୁଇ ଛୁଆଙ୍କୁ ସଠିକ୍ କ୍ଷତିପୂରଣ ଦିଆଯାଉ ବୋଲି ଦାବି ହୋଇଛି।
ଆମେ ଯେଉଁ ଆଜି ଏଇଠି ଆମେ ଯେତେ ଆମେ ଜମା ହେଇଛୁ, ଆମେ ଆମର ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ପାଇଁ ଆମେ ନ୍ୟାୟ ପାଇଁ ଏଠି ସବୁ ଆସିଛୁ ଆଉ ତାଙ୍କ ନ୍ୟାୟ ପାଇଁ ଆମେ ଦାବି କରୁଛୁ। ଆଉ ଆମେ ଚାହୁଁଛୁ କି ତାର ଯେଉଁ ସେମାନେ କହୁଛନ୍ତି କି ଏଇଟା ଆତ୍ମହତ୍ୟା, କିନ୍ତୁ ଏଇଟା ଆତ୍ମହତ୍ୟା ନୁହେଁ। ସେ ତାକୁ ପ୍ଲାନିଂ କରିକି ମର୍ଡ଼ର କରାହେଇଛି, ସେ ମର୍ଡ଼ର କରାହେଇଛି। ଆଉ ଆମେ ଚାହୁଁଛୁ କି ସିବିଆଇ ଯାଞ୍ଚ ହଉ।
ଦେଖନ୍ତୁ, ମୂଳରୁ ଆମର ଭରସା ନଥିଲା। ଆତ୍ମହତ୍ୟା କି କ'ଣ ପାଣିରେ ବୁଡ଼ିକି ମଲା, ଏ ଉପରେ ଆମର ଭରସା ବିଲକୁଲ ନଥିଲା। ଆମେ ମୂଳରୁ ଦାବି କରୁଥିଲୁ ଏଟାକୁ ହତ୍ୟା କରାଯାଇଛି ଏବଂ ଏଇ ପୁଲିସକୁ ଆଟଲିଷ୍ଟ, ଯେହେତୁ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ଟା, ବଡ଼ ବଡ଼ିଆ ମାନେ ଏଥିରେ ସମ୍ପୃକ୍ତ ହେଇକି ଅଛନ୍ତି, ଫ୍ୟାମିଲି ବାଲା ତା ଆଲିଗେସନ୍ ଲଗେଇଛନ୍ତି, କଲେକ୍ଟର, ଏଡିଏମ୍, ଆପଣଙ୍କ ସିଡିପିଓ, ଆପଣ ବିଡ଼ିଓ ଗୁରୁଣ୍ଡିଆ ଏବଂ ପିଏସ୍ଓ ଲୁଗୁ ମ୍ୟାଡ଼ାମ୍ ୟାଙ୍କ ସମ୍ପୃକ୍ତିକୁ ମାନେ ତାଙ୍କର କହୁଥିଲେ। ତାର ଲାଗି ଆମେ କହିଲୁ ଯେ ଇମିଡ଼ିଏଟଲି ତାକୁ ସିବିଆଇ ତଦନ୍ତ କରାଯାଉ, ସୋ that ସବୁ ଜିନିଷ ପର୍ଦ୍ଦାଫାଶ ହେଇପାରିବ, ନହେଲେ ଅନ୍ୟଥା ହେଇପାରିବନି।
ବଣାଇରୁ ରଞ୍ଜିତ କୁମାର ବାଗଙ୍କ ରିପୋର୍ଟ, ମହାଭାରତ ଲାଇଭ୍।